ଆପଣ ମିଛ କହୁଛ, ଭୁଲ କହୁଛ।
ଏ ବାପା, ମୁଁ କାହିଁ ତତେ ଭୁଲ କଥା କହିବି କହିଲୁ?
ତେମେ ଆପଣ ଆମକୁ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଛ ବୋଲି ମୋ ଗୋପାଳ ନାଁରେ ଏତେ ବଡ଼ କଥା କହିବ ଆଉ ମୁଁ ବିଶ୍ୱାସ କରିଯିବି?
ଇଏ ବାପା, ମୁଁ କ'ଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଛି? କେ ତମ ପରିବାର ମହିଳା ସମିତି ଘରେ ରହୁଛ। ହେଇ ହେଇ, ମୋ ସ୍ତ୍ରୀ ମହିଳା ସମିତି ସେକ୍ରେଟାରୀ, ସେ କ'ଣ ମୋ କଥାରେ ଅଛି? ହେଲେ ବିଦେଶୀ, କଥାଟା ମୁଁ ଯାହା କହୁଛି ଏକଦମ ସତ।
କିନ୍ତୁ କେମିତି ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିବି?
ଏ ବାପା, ତୁ ବିଶ୍ୱାସ କର କି ନ କର, ପଢିବୁ ଗୀତା, ଶୁଣିବୁ ମୋ କଥା, ଦିଟା ଯାକ ମିଶେଇ ଦବୁ, କେହି ନୁହଁ ଅନ୍ୟଥା। ତୋ ସ୍ତ୍ରୀ ଗୋପା ତା ପୁରୁଣା ପ୍ରେମିକକୁ ଦେଖା କରୁଛି।
ଦେଖା କରୁ, ମାନସ ବାବୁ ତ ବହୁତ ବଢିଆ ଲୋକ, ତେମେ ମୋ ମୁଣ୍ଡରେ ପୋକ ପୁରେଇବାକୁ ଆଇଛ।
ହେ ବାପା, ତୁ ଅଣ୍ଡିରି ପୁଅ ହେଇ କେମିତି କଥାଟାକୁ ଧରି ପାରୁନୁ, ମୁଁ ସେଇ କଥା ଭାବୁଛି। ବୁଝିଲୁ ବାପା, ତୁ ହେଲୁ ଗୋରୁ ମୁଣ୍ଡ, କପା ତୋଳିବେ ମାନସ ବାବୁ।
କଣ କପା ତୋଳିବେ?
ଆ ତୋଳିବେନି? ଏ ତୋ ସ୍ତ୍ରୀ ଗୋପା ମାନସକୁ ଆଗରୁ ଭଲ ପାଉଥିଲା ନା ନାହିଁ? କହ, ଭଲ ପାଉଥିଲା ନା ନାହିଁ? ଏବେ ପରା ଗୋପା ମନରେ ମାନସ ପାଇଁ ଖାଲି ସପନ ଉଛୁଳୁ।
ନାଇଁ, ଏସବୁ ମିଛ କଥା, ମିଛ କଥା ଏସବୁ। ଯିଏ ମୋ ପାଇଁ ତା ବାପା ଭାଇକି ଛାଡ଼ି ଚାଲି ଆସିଲା, ମଙ୍ଗରାଜ ଘରର ଝିଅ ହେଇ ଗୋଟେ ଡମ ଘରର ବୋହୂ ହେଲା, ସିଏ କେବେ ଏତେ ବଡ଼ କାମ କରିବନି, କେବେ କରିବନି ସେ ଏତେ ବଡ଼ କାମ।
ଥାଉ ଥାଉ, ତା ମନ ବୋଧ ହେଇଗଲାଣି। କିରେ, ଗୋଟା ଜିଦିରେ ସିନା ସେ ଏତେ ବଡ଼ କାମ କରିଦେଲା, ହେଲେ ତୋ ପାଇଁ ଆଡଜଷ୍ଟ କରିବାର ଶେଷ ସୀମା ସିଏ ପାର ହେଇଗଲାଣି। ମାନସ ସହିତ ଯୋଗସୂତ୍ର କରି ତା ପୁରୁଣା ଜାଗାକୁ ସେ ଫେରି ଯିବାକୁ ଚାହୁଁଛି।
ଯାଉ, ସିଏ ଯେତେ ପୁରୁଣା ଜାଗାକୁ ଫେରିଯିବା ପାଇଁ ଚାହୁଁଛି, ତାହେଲେ ମୁଁ ତ ରାଜି ଅଛି।
ହେ ବାପା, ମୁଁ ବୁଝୁଛି ତମ ମୁଣ୍ଡ ମାଡ଼ ହେଇଗଲା ପରେ ଠିକ କାର୍ଯ୍ୟରେ ଲାଗୁନାହିଁ। ଲୋ ବାପା, ଯୋଉ କାଣ୍ଡ ସେ ବୋପା ଭାଇ ପାଖରେ କରିକିରି ଆସିଛି, ଆଉ ମୁହଁ ଅଛି ଯିବ ସେଠିକି? କେବଳ ମାନସ ସହିତ ଯୋଗସୂତ୍ର କରି ଏଠୁ ସିଏ ପଳେଇବ। ଏଠି ବସି ତୁ କାନ୍ଦୁଥାବୁ, ସେଠି ବସି ତୋ ଭଉଣୀ ବିଜୁଳି କାନ୍ଦୁଥବ।
ନାଇଁ, ମୋ ବିଜୁଳି ନାଇଁ, ନାଇଁ,
କାନ୍ଦିବ, କାନ୍ଦିବ। କିରେ, କୋଉ ଆଶା ନେଇ ସେ ତୋ ପାଖରେ ପଡି ରହିବ? କୋଉ ଭରସାରେ ପଡି ରହିବ? ବାପା ବିଦେଶୀ, ମୋ କହିବା କଥା, ତୋର ଯୋଉ ଅବସ୍ଥା, ତୁ ତାଙ୍କୁ ବାଧା ଦେ ନା, ତାଙ୍କ ବାଟରେ ସେ ଚାଲି ଯାଆନ୍ତୁ।
କିନ୍ତୁ ଆପଣ ମୋତେ ପ୍ରମାଣ ଦେଇପାରିବେ?
ଗୋଟାଏ ନୁହଁ, 10ଟା ପ୍ରମାଣ ମୁଁ ଦେବି। କିରେ, ପ୍ରମାଣ କଣ ଦେବି? କାଲି ସନ୍ଧ୍ୟାବେଳେ ଆମର ସେ ମନ୍ଦିର ପଛପଟେ ଦି ଜଣ ଯାକ ଠିଆ ହେଇ ଘଣ୍ଟା ଘଣ୍ଟା ଖାଲି ଫୁସୁରୁ ଫାସର ଫୁସୁରୁ ଫାସର ହଉଥାଏ।
ହଁ, ନାଇଁ,
ବିଶ୍ୱାସ କର ବାପା, ମୁଁ ଏକା ଦେଖିନି, ଗାଁ ସାରା ଲୋକ ଦେଖିଛନ୍ତି।
ଆଉ
ଦି ଜଣ ଠିଆ ହେଇ କଥା ହଉଛନ୍ତି, ତୁ ବି ଦେଖିଲେ କହିବୁ ଜଣେ, ଯେମିତି କାନ୍ଥରେ ନେସା ନେସି ହେଇ ଠିଆ ହେଇଛନ୍ତି। ବାପା, କଣ କହିବି, ତୋ ସ୍ତ୍ରୀ ଗୋପା ତ ମାନସ ଆଉ କାନ୍ଧରେ ଖାଲି ଓହଳି ପଡୁଛି।
ଏ ମଞ୍ଜୁ,
ଗୋଟା ବିଶେଷ ସୂତ୍ରରୁ ଖବର ପାଇଛି, ଆଜି ବି ତାଙ୍କର ଓହଳା ଓହଳି କାର୍ଯ୍ୟକ୍ରମ ଅଛି।
ତାମାନେ ଆଜି ସଞ୍ଜବେଳେ ମନ୍ଦିର ପଛପଟ ବଗିଚାରେ?
ମୋ ସାଙ୍ଗରେ ଚାଲ, ନିଜ ଆଖିରେ ଦେଖିଲେ କଥାଟା ବିଶ୍ୱାସ କରିବୁ।
ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ହଁ, ଚାଲ ଚାଲ।
ସତରେ ତମେ ଆସିଛ?
ତୋ ମନ ମୋ ମନ ମିଶେଇ ଛଟି ଋତୁ ଆସି କହୁଥିବ ମିତରେ, ସବୁ ଋତୁ ପ୍ରେମ ଋତୁ ଦବା ଫସେଇ।
କେମିତି ଅଛ?
ତମଠୁ ଭଲରେ ନାହିଁ।
ବିଜୁଳି କେମିତି ଅଛି?
ହଁ, ଭଲ।
ମତେ ପଚାରିବନି ମୁଁ କେମିତି ଅଛି?
ଦେଖିଲା ପରେ ଜାଣିପାରୁଛି, ଆଉ ପଚାରିବି କାହିଁକି?
ସବୁ କେମିତି ଓଲଟ ପାଲଟ ହେଇଗଲା।
ଆମେ କିଛି କରିନି ଗୋପା, ସରକାର କି ଅଜବ ନୀତି ଆମ ଦୁହିଁଙ୍କୁ ଅଲଗା କରିଦେଲା।
ତମ ବାପା ଆଉ ମୋ ବାପାଙ୍କ ରାଜନୈତିକ ଲଢ଼େଇ ଆମକୁ ଏମିତି ଅଲଗା କରିଦେଲା।
ବାପାଙ୍କର ବାଧ୍ୟ ପୁଅ ହେଇ ମିଛ କହି ମୁଁ ବିଜୁଳିକୁ ବାହା ହେଇ ପଡ଼ିଲି।
ମୁଁ ମୋ ବାପାଙ୍କର ବାଧ୍ୟ ଝିଅ ହେଇ ମିଛ କହି ବିଦେଶୀକୁ ବାହା ହେଇ ପଡ଼ିଲି।
ଆଚ୍ଛା, ବିଦେଶୀ କେମିତି ଅଛି?
ଭଲ ଯେ, ହେଲେ ତାଙ୍କ ମୁହଁକୁ ଦେଖିଲେ ବାପା ଭୋ ଭୋ ହେଇ କାନ୍ଦୁଛନ୍ତି।
ମୋର ବି ଧୈର୍ଯ୍ୟ ରହୁନି। ଡାକ୍ତର କହୁଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ କରି ତାଙ୍କ ପୂର୍ବ ଅବସ୍ଥା ଫେରେଇ ଆଣିବେ। ହେଲେ ଯେତେ ସବୁ ଟଙ୍କା ଖର୍ଚ୍ଚ ହବ।
ଟଙ୍କା ମୁଁ ଆଣିଛି, ନିଅ। ଆରେ ନିଅ, ନିଅ, ଲକ୍ଷେ ଟଙ୍କା ଅଛି, ନିଅ, ଧର। ଆରେ ଧର କହୁଛି। ହେଲେ ଏ ଟଙ୍କା ମୁଁ ଦଉନି।
ତାହେଲେ ଏ ଟଙ୍କା କ'ଣ ବିଜୁଳି ଦେଇଛି?
ତା ପାଖରେ ଏତେ ପଇସା ଆସିବ କୋଉଠୁ? ସେ ତ ଗୋଟେ ରବର ଷ୍ଟାମ୍ପ, ନାଁକୁ ମାତ୍ର ସରପଞ୍ଚ।
ତାହେଲେ ଏ ଟଙ୍କା ସବୁ ଦେଇଛି କି?
ମୋ ମା।
ତମ ମା?
ହଁ।
ସେ ସୌଭାଗ୍ୟ ତ ମୋର ହେଲାନି। ସବୁଦିନ ତାଙ୍କ ପାଖରେ ରହି ତାଙ୍କୁ ପ୍ରଣାମ କରିଥାନ୍ତି। ତାଙ୍କୁ ମୁଁ ପ୍ରଣାମ ଜଣେଇଦବ।
ହଁ, ଆଉ ଟଙ୍କା ଆବଶ୍ୟକ ହେଲେ ମୋତେ ଖବର ଦେବ। ମୁଁ ଚାହୁଁଛି ବିଦେଶୀ ବଞ୍ଚି ରହୁ। ଆସୁଛି।
ଶୁଣ, ପଦିଏ କଥା କହିବି।
କୁହ।
ଦିନେ ତମେ ମୋ ମଥାରେ ସିନ୍ଦୁର ଦେଇଥାନ୍ତ, ହେଲେ ଆଜି ଆଉ କିଏ ମୋ ମଥାରେ ସିନ୍ଦୁର ଦେଲା ପରେ ସେଇ ସିନ୍ଦୁରକୁ ବଞ୍ଚେଇବା ପାଇଁ ତମେ ଯେମିତି ଆଗେଇ ଆସିଛ।
ଅତୀତର ପ୍ରେମିକ ହୋଇ ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିନି ଗୋପା।
ତାହେଲେ କିଏ ଆସିଛି?
ବନ୍ଧୁ।
ସବୁ ଋତୁ ପ୍ରେମ ଋତୁ ଦବା ଫସେଇ।
ଜଣେ ବନ୍ଧୁ ଆସିଛି ତା ବାନ୍ଧବୀକୁ ସାହାଯ୍ୟ କରିବା ପାଇଁ।
ବଧୂ ହବାର ସ୍ୱପ୍ନ ଦେଖି ତମ କଥା ମାନି ମୁଁ ବନ୍ଧୁ ହେବି ସତ, ହେଲେ ଏ ଦୁନିଆ କ'ଣ ତାକୁ ମାନି ନବ?
କାହିଁକି? ତମେ ତ ମାନିବ।
ଖାଲି ମାନିବି ନୁହଁ, ତମକୁ ମୁଁ ପୂଜା କରିବି।
ତମର ସ୍ୱପ୍ନ ଥିଲା ଆମ ଦୁଇ ପରିବାରକୁ ଏକାଠି କରି ଦିନ ଦିନର ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା।
ହେଲେ ସେ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା।
କିନ୍ତୁ ଆମେ ହାରିବାନି। ଆଜିଠୁ ମୁଁ ତମ ପଛରେ ଛାଇ ପରି ଲାଗି ରହିବି। ମୁଁ ତମ ସ୍ୱପ୍ନ ପୂରଣ କରିବି। ମୁଁ ତମକୁ ଠିକ ସିଦ୍ଧାନ୍ତରେ ପହଞ୍ଚେଇ ଦେବି।
ତମେ ସତ କହୁଛ? ତମେ ମୋ ପାଖରେ ଛାଇ ପରି ରହିବ?
ଖାଲି ଛାଇ ପରି ରହିବିନି, ଏମିତିକି ତମ ପାଦରେ ମୁଁ କଣ୍ଟାଟିଏ ଫୁଟିବାକୁ ଦେବିନି।
ତମେ ମଣିଷ ନୁହଁ, ତମେ ମୋ ପାଇଁ ଦେବତା।
ଏ
ପାଖରେ ବସିଥିବ କଥା କୁହ ସାରିକେ, ଏ ଦୁନିଆ ଥିବା ଯାଏ ଥିବ ମନେ।
ଆରେ ହଁ, ଦେଖ, ଆଉ ଟଙ୍କା ଆବଶ୍ୟକ ହେଲେ ମୋତେ ଖବର ଦେବ। ଆସୁଛି।
ଗୋପା,
ତମେ ଏଠି କାହିଁକି ଆସିଛ?
ଯୋଉଦିନ ତମ ବାପା ଭାଇ ମତେ ମାଡ଼ ମାରି ଘରୁ ବାହାର କରିଦଉଥିଲେ, ସେଦିନ ତ ଚାହିଁଥିଲେ ତମେ ତମ ଘରେ ରହିପାରିଥାନ୍ତ।
ତମେ ଏମିତି କ'ଣ କହୁଛ?
ଆଉ ଯୋଉଦିନ ମୋ ବା ତମକୁ ଆମ ଘରକୁ ଚାଲିଯିବାକୁ କହୁଥିଲା, ସେଦିନ ତ ଚାହିଁଥିଲେ ତମେ ତମ ଘରକୁ ଯାଇପାରିଥାନ୍ତ।
କ'ଣ ପାଇଁ ଏ କଥା କହୁଛ?
ଯୋଉଦିନ ତମ ବାପା ଆଉ ଭାଇ ଆମ ଡମ ସାହିରେ ନିଆଁ ଲଗେଇଦେଲେ, ସେଦିନ ତ ଚାହିଁଥିଲେ ତମେ ତମ ଘରକୁ ଯାଇପାରିଥାନ୍ତ।
କ'ଣ ତମେ ସବୁ କହିଯାଉଛ?
ଯୋଉଦିନ ଆମ ସାହି ଲୋକ ଅଡ଼ି ବସିଲେ, ତମେ ଆମ ସାହିରେ ରହିଲେ ସେମାନେ ଆମକୁ ସାହିରେ ରଖେଇ ଦେବେନି, ସେଦିନ ତ ଚାହିଁଥିଲେ ତମେ ତମ ଘରକୁ ଯାଇପାରିଥାନ୍ତ।
କ'ଣ ହେଇଛି ତମର? ତମେ ଏମିତି?
ଆରେ ତମରି ପାଇଁ, ଖାସ୍ ତମରି ପାଇଁ ଆମେ ବାପ ପୁଅ ଦିଟା ଯାକ ଗାଁ ଛାଡ଼ିଦେଲୁ। ତାପରେ ବି ତମେ ମାନସ ବାବୁ ସହିତ ଚାଲିଯିବାକୁ ବସିଛ। ହଁ, ଯିବନି କେମିତି? କେମିତି ଯିବନି? ସବୁ ଝିଅଙ୍କ ପରି ମୋ ଭଳି ଗୋଟେ ଭେଣ୍ଡିଆ ପୁଅକୁ ଦେଖି ତମେ ତମ ମନଟାକୁ ବୁଝେଇ ଦେଇଥିଲ, କିନ୍ତୁ ଆଜି ମୋ ମୁହଁଟା ପୋଡ଼ି ଯାଇ ଅସୁନ୍ଦରିଆ ଦେଖାଯାଉଛି ବୋଲି ତମେ ମତେ ଘୃଣା କରୁଛ। ତମେ ଦିନେ ମାନସ ବାବୁକୁ ଭଲ ପାଉଥିଲ, ବାହା ହେବାକୁ ଚାହୁଁଥିଲ, ଆଉ ଆଜି ବି ତମେ ଠିକ ସେଇଆ ଚାହୁଁଛ। ଏ ଲୁଚି ଚାପି କାହିଁକି ଯିବ? କାହିଁକି ଲୁଚି ଚାପି ଯିବ? ମୁଁ କହୁଛି ମୋରି ଆଖି ଆଗରେ ତମେ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଦେଲା କିଏ? ଏସବୁ ମିଛ।
ମିଛ? ଏଇ ପରା ମାନସ ବାବୁ ଏଠୁ ଚାଲିଗଲେ।
ମୁଁ ତ ମନା କରୁନି, ହେଲେ ତମେ ଯାହା କହୁଛ ସେସବୁ ଭୁଲ।
ଆରେ ମୁଁ କହିବି କଣ? ମୁଁ ପରା ସବୁ ମୋ ନିଜ ଆଖିରେ ଦେଖିଲି।
କଣ ଦେଖିଲ ତମେ?
ତମେ ମାନସ ବାବୁଙ୍କ ଛାତିରେ ମୁଣ୍ଡ ରଖିଥିଲ, ସେ ତମକୁ କୁଣ୍ଡେଇ କରି ଧରିଥିଲେ। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ, ତମେ ପଳେଇ ଯାଅ। ମୁଁ ମୋର ଏକୁଟିଆ ବଞ୍ଚିପାରିବି, ବଞ୍ଚିପାରିବି, ମୁଁ ମୋର ଏକୁଟିଆ ବଞ୍ଚିପାରିବି।
ତମେ ମତେ ଅବିଶ୍ୱାସ କରୁଛ?
ତାହେଲେ ମତେ କୁହ, ସେ ମାନସ ବାବୁ ଏଠିକି କାହିଁକି ଆସିଥିଲେ? କୁହ ମତେ, କୁହ।
ତମ ପାଇଁ ମୁଁ ତାଙ୍କୁ କିଛି ଟଙ୍କା ମାଗିଥିଲି। ଏଇ ଦେଖ, ସେ ଏଇ ଟଙ୍କା ଦବାକୁ ଆସିଥିଲେ।
ଟଙ୍କା?
ହଁ, ଏଇ ଟଙ୍କା, ଏଇ ଟଙ୍କାରେ ତମ ମୁହଁ ସୁନ୍ଦର ହେଇଯିବ।
କଣ କହିଲ? ମୋ ମୁହଁକୁ ସୁନ୍ଦର କରିବା ପାଇଁ ମାନସ ବାବୁ ଟଙ୍କା ଦେବାକୁ ଏଠିକି ଆସିଥିଲେ? ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିବିନି, ବିଶ୍ୱାସ କରିବିନି, ମୁଁ ଏ କଥାକୁ ବିଶ୍ୱାସ କରିବିନି।
ଦେଖ, ମୁଁ ଯାହା କହୁଛି ସବୁ ସତ, ତମେ ବିଶ୍ୱାସ କର।
ଆରେ କେମିତି ବିଶ୍ୱାସ କରିବି? ନିଜ ଆଖିରେ ସବୁ ଦେଖି ସାରିଲା ପରେ ତମର ଏ ମନ ଗଢା କଥାକୁ ମୁଁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି, କେବେ ନୁହେଁ। ନାଇଁ।
ପୂର୍ବରୁ ମାନସ ବାବୁଙ୍କ ସହିତ ମୋର କଣ ସମ୍ପର୍କ ଥିଲା ସେସବୁ ମୁଁ ଭୁଲି ଯାଇଛି। ଏବେ ମୁଁ ଯାହା କହୁଛି ସବୁ ସତ।
ମୁଁ ତମକୁ ହାତ ଯୋଡୁଛି, କିଛି କୁହନି ମତେ, କିଛି କୁହନି। ପଳେଇ ଯାଅ ତମେ, ପଳେଇ ଯାଅ ତମେ, ପଳେଇ ଯାଅ।
କଣ କହି ତମକୁ ବୁଝେଇବି? ଦେଖ, ମୁଁ ତମ ମୁଣ୍ଡ ଛୁଉଁଛି।
ତାମାନେ ସେ ପଞ୍ଚୁ କଣ ମତେ ମିଛ କହିଲା? ଛାଡ଼ିବିନି ପଞ୍ଚୁ, ତତେ ଆଜି ମୁଁ ଛାଡ଼ିବିନି। ଆମେ ଗରିବ ମଳିମୁଣ୍ଡିଆ ବୋଲି ତମେ ବଡ଼ ବଡ଼ିଆ ମାନେ ସବୁବେଳେ ଏମିତି ଭେଳିକି ଦେଖାଇବ? ଆଜି ମୁଁ ତତେ ମାରିଦେବି ପଞ୍ଚୁଆ, ତତେ ମୁଁ ଆଜି ମାରିଦେବି, ମାରିଦେବି ତତେ ମୁଁ।
ଏଇ, ତମ ଦେହ ଭଲ ନାହିଁ, ତମେ କୁଆଡେ ଯାଉଛ?
ଛାଡ଼ ମତେ।
ନା, ମୁଁ ଛାଡ଼ିବିନି।
ଛାଡ଼ ମତେ, ଛାଡ଼।
Eastern Opera, Eastern Opera.